ଅସମ୍ଭବକୁ ସମ୍ଭବ କରି ଦେଖାଇଲେ ଏହି ଦମ୍ପତି। ସମୁଦ୍ରର ଉତ୍ତାଳ ଲହଡ଼ି ମଧ୍ୟ ହାର ମାନିଲା ଏମାନଙ୍କ ଦୃଢ଼ ଇଚ୍ଛା ଶକ୍ତି ଆଗରେ। ପଲକ ପ୍ରଣାଳୀ ଏବଂ ଗଲ୍ଫ ଅଫ୍ ମନାରକୁ ପହଁରି ପାର ହୋଇ ରଚିଛନ୍ତି ଏକ ନୂଆ ଇତିହାସ। 11 ଘଣ୍ଟାରେ ଶ୍ରୀଲଙ୍କାରୁ ପହଁରି ପହଞ୍ଚିଲେ ଭାରତ। ବେଙ୍ଗାଲୁରୁର ଏହି ସାହସୀ ଦମ୍ପତି ପ୍ରଥମ ଯୋଡ଼ି ଭାବରେ ଏହି ବିରାଳ ରେକର୍ଡ ନିଜ ନାମରେ କରିଛନ୍ତି। ଗତ ଶୁକ୍ରବାର ଠିକ୍ ରାତି 2ଟା ବେଳେ ଶ୍ରୀଲଙ୍କାର ତଲାଇ ମନାରରୁ ଆରମ୍ଭ ହୋଇଥିଲା ସେମାନଙ୍କର ଏହି ଦୁଃସାହସିକ ଯାତ୍ରା। ଅନ୍ଧାର ରାତି ଆଉ ଅତଳ ସମୁଦ୍ର, ତଥାପି ଅଟକି ନଥିଲା ଏମାନଙ୍କର ଯାତ୍ରା। ଲଗାତାର 10 ଘଣ୍ଟା 45 ମିନିଟ୍ କାଳ ସମୁଦ୍ର ବକ୍ଷରେ ପହଞ୍ଚିବା ପରେ ଦିନ 1ଟା 45 ମିନିଟ୍ରେ ସେମାନେ ସଫଳତାର ସହ ତାମିଲନାଡୁର ଧନୁଷକୋଡ଼ିରେ ଆସି ପହଞ୍ଚିଥିଲେ। କୌଣସି ସଫଳତା ଗୋଟିଏ ଦିନରେ ମିଳେ ନାହିଁ। ଗତ 4 ବର୍ଷର କଠିନ ପରିଶ୍ରମ ଓ ଅଭ୍ୟାସ ଆଜି ସେମାନଙ୍କୁ ଏହି ବିରାଟ ସଫଳତା ଦେଇଛି। ନିଜ ବିଜୟର ସମସ୍ତ ଶ୍ରେୟ ନିଜ କୋଚ୍ ଏବଂ ପରିବାରକୁ ଦେଇଥିବା ଏହି ଦମ୍ପତି ଆଜି ନିଜ ସାହସ ବଳରେ ସମଗ୍ର ଭାରତବର୍ଷ ପାଇଁ ଗୌରବ ଆଣିଦେଇଛନ୍ତି।